ଉଠି ଥରେ ଦେଖରେ ଲକ୍ଷ୍ମଣ, ତୋ ଭାଇ କିପରି ତତେ ଦେଖି କ୍ରନ୍ଦନ କରୁଛି। ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମେ, ଏ ଅଧମ ଶ୍ରୀରାମ। କାହିଁ ଛାଡିଗଲୁ ଆରେ। ବୀର ସୌମିତ୍ରୀ। ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି। ବସୁ ଜଗି କରି ସ୍ନେହ ଛାଡ଼ି ଯାଉ କିପରି, ବସୁ ଜଗି କରି। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ, ଯେ ରୂପେ ତୁ ଆସିଥିଲୁ ସେହିପରି ମୁହିଁ ଗୋଡ଼ାଇ ନ ଯିବି। କିପାଇ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇ ନ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି? ସୁମିତ୍ରା ଦେବୀ କୁହ ବା କି ବୋଲି କହିବି? ତୋ ମରଣ ଶୁଣି ଜୀବନ ହାରିବେ ବେନି ରାଣୀ, ତୋ ମରଣ ଶୁଣି। ଅଯୋଧ୍ୟାବାସୀଏ ମତେ କି ବୋଲି କହିବେ?
ସଖା, ଦେଖ ସଖା, ଦେଖ ମିତ୍ରବର ଏକ ଘନିଶୂଳ ବକ୍ଷ ପରେ ହୋଇଅଛି ନିଧ। କିପରି ମୁଁ ଏକ ଘନିଶୂଳ ଉଦ୍ଧାରିବି କୁହ ସଖା, କୁହ ମତେ। ବୁଦ୍ଧି ମତେ ଦିଶୁ ନାହିଁ କିଛି। କୁହ ସଖା, ବୁଦ୍ଧି ମତେ ନ ଦିଶୁହି କିଛି।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକ୍ତିକୁ ପାଇଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା। ସକଳେ ବିଫଳ ହେଲେ ଯେ ଚିନ୍ତା କରିଣ ଶ୍ରୀ ରାମ। ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରିଣ ଶ୍ରୀ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଣ ଶ୍ରୀ ରାମ।
କୁହ ସଖା, କୁହ ମନ୍ତ୍ରୀ ଜାମ୍ବବତ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବତ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ, ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁ ପ୍ରାଣ ହେ। ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟକରଣୀ ଦେଲେ ବହନ ହେ ରଘୁନନ୍ଦନ, ଚେତା ପାଇବେ ଲକ୍ଷ୍ମଣ।
ବିନୟ ଦିଆ
ତୁମେ ଯାଅ ଅବଶ୍ୟ, କରୁଛି ଆଶିଷ। ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଯାପରେ ମାରୁତି, ଶୀଘ୍ର ଯାଇ ହେଲ ବିଶଲ୍ୟ କରଣୀ। ହଁ, ଶୀଘ୍ର ଯାଇ ହେଲ ବିଶଲ୍ୟ କରଣୀ, ବିଶଲ୍ୟ କରଣୀ।
ଶ୍ରୀରାମ, ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଗଗନ ମାର୍ଗରେ ଚଳେ ପବନ କୁମାର। ଜୟ ଶ୍ରୀରାମ।
ସଖା, କୁହ ସଖା, ସତେ କଣ ହନୁମାନ ହୋଇବା ସଫଳ?
ସଖା।
କୁହ ସଖା, ସତେ କଣ ହନୁମାନ ହୋଇବା ସଫଳ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଏଥାକୁ ତ ଗନ୍ଧମାର୍ଦନ ପର୍ବତ 6 ସହସ୍ର ଯୋଜନା। ବିଶ୍ୱାସ ନୁହେଁ ପ୍ରଭୁ, ରାତ୍ରକ ମଧ୍ୟରେ ହନୁମାନ କରିବ ଏଇ କାର୍ଯ୍ୟ।
ଏ କି କଥା କୁହ ଲଙ୍କାପତି? ସତେ କଣ ହନୁମାନ ନୋହିବା ସଫଳ? ମୁଁ କି ବୁଦ୍ଧି କରିବି କୁହ ଲଙ୍କାପତି, ମୁଁ କି ବୁଦ୍ଧି କରିବି କୁହ?
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶକ, ବୁଦ୍ଧି ଦେବା ତୁମେ ପରବ୍ରହ୍ମ ହରି, ତୁମେ ପରବ୍ରହ୍ମ। ସାକ୍ଷାତରେ ବିଷ୍ଣୁ ତୁମେ ହୃଦେ କର ଧ୍ୟାନ। ନିଶି ଦେବୀଙ୍କୁ ଆପଣ କରନ୍ତୁ ସ୍ମରଣ ହେ ପ୍ରଭୁ, ଦୈତ୍ୟ ବିନାଶକ। ସେ ଚାହିଁଲେ ରାତ୍ର ମଧ୍ୟ ଦୀର୍ଘତମ ହେବ। ଏକ ରାତ୍ର ସପ୍ତ ରାତ୍ର ନିଶ୍ଚୟ ହୋଇବ ହେ ହରି, ଦୈତ୍ୟ ବିନାଶକ। କାର୍ଯ୍ୟରେ ସଫଳ ହେବେ ପବନ ନନ୍ଦନ। ନିଶ୍ଚୟ ଚେତା ପାଇବେ ସାନୁଜ ଲକ୍ଷ୍ମଣ ହେ ପ୍ରଭୁ, ଦୈତ୍ୟ ବିନାଶକ।
ତେବେ ଆସ ସଖା।
ସଖା।
ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଥିବା ସୁବଳୟା ପର୍ବତ। ନିଶି ଦେବୀଙ୍କୁ ପ୍ରାର୍ଥନା କରିବି ସେଠାରେ। ଏକ ରାତ୍ରରେ ସାତ ରାତି ସଫଳ ହେବ କାର୍ଯ୍ୟରେ ପବନ ନନ୍ଦନ। ତେବେ ଆସ ମିତ୍ରବର, ଲକ୍ଷ୍ମଣକୁ କନ୍ଧେ ଧରି ଚାଲିଯିବା ସୁବଳୟା ପର୍ବତ।
ଚାଲନ୍ତୁ ସଖା।
ହଁ, ଭଳିଆ ପର୍ବତେ।
ହଁ,